ରଚନା ଦୀପାବଳି। ଉପକ୍ରମ। ଦୀପାବଳି ହିନ୍ଦୁମାନଙ୍କର ଅନ୍ୟତମ ଶ୍ରେଷ୍ଠ ପର୍ବ। ଏହା କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳିତ ହୁଏ। ଏହି ହେତୁ ଦୀପାବଳିକୁ ଅନେକ କାର୍ତ୍ତିକ ଅମାବାସ୍ୟା ବୋଲି କହନ୍ତି। ଏହାକୁ ମଧ୍ୟ କେତେକ ସ୍ଥାନରେ ଦିଆଲି ବା ଦିୱାଲି ବୋଲି କୁହାଯାଏ। ଏହା ଦୀପ, ବାଣ ଓ ରୋଷଣୀର ପର୍ବ। ଅତି ଆନନ୍ଦ ଉତ୍ସବର ସହ ଦେଶ ତମାମ ଦୀପାବଳି ପାଳିତ ହୁଏ। ବର୍ଣ୍ଣନା। ଦୀପାବଳି ଦଶହରାର ଠିକ୍ 20 ଦିନ ପରେ ପଡ଼େ। ଏହା ଆଲୋକ, ବାଣ ଓ ରୋଷଣୀର ପର୍ବ ଭାବେ ଖ୍ୟାତ। କୁହାଯାଏ, ବର୍ଷକରେ ଥରେ ଏହି ଦିନ ପ୍ରଜାପ୍ରିୟ ରାଜା ବଳି ପାତାଳପୁରରୁ ମର୍ତ୍ତ୍ୟପୁରକୁ ତାଙ୍କ ରାଜ୍ୟର ପ୍ରଜାପାଟକଙ୍କୁ ଦେଖିବାକୁ ଆସନ୍ତି। ପ୍ରଜାମାନେ ଦୀପ ଜାଳି, ବାଣ ଫୁଟାଇ, ରୋଷଣୀ ସଜାଇ ତାଙ୍କୁ ସ୍ୱାଗତ କରିଥାନ୍ତି। ଅନ୍ୟ ଏକ ମତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାକ୍ଷସରାଜ ରାବଣକୁ ନିଧନ କରି ଦେବୀ ସୀତାଙ୍କୁ ଉଦ୍ଧାର କରି ଏହି ଦିନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ପ୍ରଜାବର୍ଗ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଜଳାଇ ରୋଷଣୀ ସଜାଇଥିଲେ। ପୁରାଣର ଅନ୍ୟ ଏକ ମତାନୁଯାୟୀ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଧ କରି ସେ ବନ୍ଦୀ କରିଥିବା 16 ସହସ୍ର କନ୍ୟାଙ୍କୁ ମୁକ୍ତ କରିଥିଲେ। ସେମାନଙ୍କର ଏହି ମୁକ୍ତିର ଦିବସକୁ ପ୍ରଜାମାନେ ଦୀପ ଜାଳି, ରୋଷଣୀ ସଜାଇ, ବାଣ ଫୁଟାଇ ପାଳନ କରନ୍ତି। ଦୀପାବଳି ଏହିପରି ନାନା ସ୍ମୃତିକୁ ବହନ କରେ। ଦୀପାବଳି ପୂର୍ବରୁ ଲୋକେ ଗୋମୟରେ ଗୃହ ଲିପାପୋଛା କରନ୍ତି। କୌଣସି କୌଣସି ଅଞ୍ଚଳରେ ଲୋକେ ନୂତନ ବସ୍ତ୍ର ପରିଧାନ କରନ୍ତି। ଦ୍ୱାରରେ କଦଳୀ ଗଛ ପୋତି ପୂର୍ଣ୍ଣକୁମ୍ଭ ବସାନ୍ତି। ଝୋଟି ଚିତା ମଧ୍ୟ ପକାନ୍ତି। ଘରେ ଘରେ ନାନା ସ୍ୱାଦିଷ୍ଟ ପିଠାପଣା ତିଆରି ହୁଏ। ଲୋକେ ଦିବସରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ରାତିରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ବା ପିତୃପୁରୁଷଙ୍କୁ ବିଦାୟ ଜଣାଇ ଗାଆନ୍ତି: ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ଉ ଥାଅ। ଶେଷ କଥା। ଦୀପାବଳିର ରାତିରେ ବହୁ ସଂଖ୍ୟାରେ ଦୀପ ଜାଳିବା, ରୋଷଣୀ ସଜାହେବା ଓ ବାଣ ଫୁଟିବା ହେତୁ ଶସ୍ୟକ୍ଷେତର କ୍ଷତି କରୁଥିବା ବହୁ ଅନିଷ୍ଟକାରୀ କୀଟପତଙ୍ଗ ମୃତ୍ୟୁବରଣ କରନ୍ତି। ଅସାବଧାନତା ହେତୁ କେଉଁଠି କେଉଁଠି ଅଗ୍ନିକାଣ୍ଡ ଘଟି ବିପୁଳ ଧନଜୀବନର କ୍ଷୟକ୍ଷତି ଘଟେ। ଦୀପାବଳିରେ ଆଜିକାଲି ଅତିରିକ୍ତ ବାଣ ଫୁଟୁଥିବାରୁ ପ୍ରଦୂଷଣ ସମସ୍ୟା ସୃଷ୍ଟି ହେଉଛି। Please like, share and subscribe my channel.